ହ୍ୟାଲୋ ଗାଇସ୍, ନମସ୍କାର। ମାଇସେଲ୍ଫ DS। ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ଷ୍ଟାଟସ୍ ମେକଅପ୍ ଦଧିଚି। ସୋ ଗତ ଭିଡ଼ିଓରେ ତ ଆପଣ ଦେଖିଥିବେ ନଡ଼ିଆ ପତ୍ରରେ କେମିତି ଆମେ ହରିଣ ତିଆରି କଲେ। ତ ଆଜି ଗୋଟେ ନୂଆ ଟାଇପ୍ର ଜିନିଷ ଆପଣଙ୍କ ସାମ୍ନାରେ ରିପ୍ରେଜେଣ୍ଟ କରିବି। ସୋ ଆପଣ କୋଅପରେଟ୍ କରିବେ ପ୍ଲିଜ୍। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଜି ଏ ଭିଡ଼ିଓରେ ଆମେ ଏକ ନୂଆ ଧରଣର ଜିନିଷ ବନେଇବା, ଯିଏକି ଖଜୁରୀ ପତ୍ର। ଆପଣ ଜାଣିଥିବେ ଅବଭିୟସଲି। ତ ଖଜୁରୀ ପତ୍ରରେ ଆଜି ଆମେ ବୁକେ ବନେଇବା, ମାନେ ଓଡ଼ିଆ କ'ଣ ନା ଫୁଲ ତୋଡ଼ା ବନେଇବା। ଚାଲନ୍ତୁ, କେମିତି ଆଜି ମୁଁ କରୁଛି, ଆପଣ ପ୍ଲିଜ୍ କୋଅପରେଟ୍ କରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ ନ କରନ୍ତୁ। ଆପଣଙ୍କୁ ଏଥିରେ ବହୁତ କିଛି ଶିଖିବାକୁ ମିଳିବ। ଆପଣ ଚାହିଁଲେ ମଧ୍ୟ ଏଭଳି ଖଜୁରୀ ପତ୍ରରେ ଆପଣ ଏମିତି ବୁକେ ତିଆରି। ଆମେ ପ୍ରଥମେ କ'ଣ କରିବା? କିଛି ଫୁଲ ବନେଇବା। କେମିତି ବନେଇବା? ତ ଆଜି ଏକ ଏ ବୁକେରେ କିଛି ରିପ୍ରେଜେଣ୍ଟ କରିବା ଲାଗି ଫୁଲ ବନେଇବା। ତ କେମିତି ବନେଇବା? ମୁଁ ଏକ 12ଟି ପତ୍ର ଏଠୁ ମୁଁ ନେଇକି ନେବି, ଗଣିକି ନେଇଯିବା। ମୋ ପାଖରେ ଅଛି 12ଟି ପତ୍ର ଖଜୁରୀ ପତ୍ର ନେବା। 1, 2, 3, 4, 5, 6, ଏମିତି 12ଟି। 12ଟି ଟଙ୍କାରେ 6ଟି 6ଟି ଲେଖାଏଁ ଭାଗ କରିବା। କେମିତି କରିବା? ପ୍ରଥମେ 6ଟି ନେବା। 1, 2, 3, 4, 5 ଓ 6। ଠିକ୍ ଅଛି, ଆକୁ ରଖିଦେବା। ତ ପ୍ରଥମେ କ'ଣ କରିବା ନା, ଦେଖନ୍ତୁ, ଇଏ ହେଲା ପତ୍ର। ଠିକ୍ ଅଛି। ତ ଆପଣ କ'ଣ କରିବେ? ଏ ପତ୍ରର ଚିରୁଡ଼ା ଦେଖୁଛନ୍ତି, ଏଇଟା କଣା କରିବେ। ଦେଖୁଛନ୍ତି? ଦେଖୁନାହାନ୍ତି? ସେମିତି ସବୁ କ'ଣ କରିବେ ନା, ଏମିତି ଏ ଯେଉଁ ଚିରୁଡ଼ା ଦେଖୁଛନ୍ତି ନା, ଏ ଚିରୁଡ଼ା ନା କଣା କରିକିନା କ'ଣ କରିବେ? ଦେଖନ୍ତୁ, ୟାକୁ ଆ ଭିତରେ ପୁରେଇବେ। ଦେଖନ୍ତୁ କେମିତି ବସୁଛି। ଆକୁ ଏମିତି ପୁରେଇବେ। ଏମିତି ହିଁ 6ଟା ପତ୍ରକୁ ଆପଣ ପୁରେଇ ସାରନ୍ତୁ। ତାପରେ ସେକେଣ୍ଡ ପତ୍ରକୁ ଇଏ କରିବା। ସେକେଣ୍ଡ ପତ୍ରକୁ ଏ ଦୁଇଟା, ଏଇ ଯେଉଁ ଦୁଇଟା ପତ୍ର ଏ ଥାର୍ଡ଼ ପତ୍ରରେ ପୁରେଇବେ। ଦେଖୁଛନ୍ତି କେମିତି ରହୁଛି? ଠିକ୍ ଅଛି। ଏମିତି କରିବେ। ଏମିତି ହିଁ କରି ସବୁ ପୁରେଇ ପୁରେଇ 6ଟା ପର୍ଯ୍ୟନ୍ତ କରିବେ। ଏମିତି 6ଟା କରିବେ, 4ଟା। ଆଉ ଉପରେ ଥୋଇବା। ୟାକୁ କ'ଣ କରିବା? ଆ ଭିତରେ ପୁରେଇବା। ହଁ, ୟାକୁ ବି ଏଥିରେ ପୁରେଇବା। ଏଇଆକୁ ଆ ଦେହରେ ପୁରେଇବା। ଦେଖନ୍ତୁ, ଏମିତି ପୁରେଇ ଚାଲିବ। ଏଇଭଳି ଫୁଲ ପତ୍ର ନେବା। ତ ଅଗ ଭାଗ କ'ଣ କରିବା ନା କାଟିଦେବା। ଠିକ୍ ଅଛି। ଆର ଅଗ ଭାଗ ମୁଁ ଏଡ଼ିକି ବଡ଼ କରିବି, ତ ଯେତେ ବଡ଼ କରିପାରିବ ଆପଣ କାଟିପାରିବେ। ହେଇଗଲା।
ଭାବେ ଚାଞ୍ଚିଦେବା। ତାପରେ ଚାରିଟା ପତ୍ର ନେବା, 1, 2, 3, 4, ଠିକ୍ ଅଛି। ଚାରିଟା ପତ୍ର ନେବା, ଚାରିଟା। ଦେଖନ୍ତୁ, ଏଭଳି କରିବେ, ଚେଷ୍ଟା କରିବେ କରିବା ପାଇଁ, ନିଶ୍ଚୟ ହେବ। ତାପରେ ସେ ତାପରେ ଚାଲୁଛନ୍ତି। କାଟି ସାରିଲା ପରେ ଫାଇନାଲି ଏମିତି ହିଁ ଜିନିଷ ବନେଇଛି। ଦେଖନ୍ତୁ, ଆପଣ ଚେଷ୍ଟା କରନ୍ତୁ, ହେବ ନିଶ୍ଚୟ। ବର୍ତ୍ତମାନ କ'ଣ କରିବା? ପ୍ରଥମେ ଯେଉଁ ଭିଡ଼ିଓରେ ଯେଉଁ ଫୁଲ କରିଥିଲେ ତାକୁ ଏଠି ଜଏଣ୍ଟ କରିବା, ଠିକ୍ ଅଛି। ଚାଲନ୍ତୁ, ଏ ସୂର୍ଯ୍ୟମୁଖୀ ଫୁଲ ଏଠି ଜଏଣ୍ଟ କରିବା, ଠିକ୍ ଅଛି। ଏମିତି ରଖିବା। ଏମିତି ଭିଡ଼ିଓ ରଖିବା। ଆକୁ ଆଉ ଗୋଟେ ଫୁଲ ଏଠି। ଦେଖନ୍ତୁ, ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା, ଠିକ୍ ଅଛି। ତ କେମିତି ହେଇଛି କମେଣ୍ଟ କରନ୍ତୁ। ତ ପ୍ଲିଜ୍, ବହୁତ ମେହନତରେ କରିଛି, ଲାଇକ୍ ଗୋଟେ ଦେବେ, ସବସ୍କ୍ରାଇବ୍ କଲେ କିଛି ନାହିଁ। ତ ଏମିତି ହିଁ ଭିଡ଼ିଓ ଆପଣଙ୍କ ସାଙ୍ଗରେ ମୁଁ ଆଗକୁ ରିପ୍ରେଜେଣ୍ଟ କରିବି, ତ ସେଥିଲାଗି ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Thank you for watching my video. Please subscribe my channel.